ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ କାହାଣୀର ସହିତ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ନୂଆ କାହାଣୀ। ଗୋଟିଏ ଗାଁରେ ଗରିବ ଲୋକଟିଏ ଥିଲା। ସେ ପାଖ ଜଙ୍ଗଲରୁ କାଠ କାଟି ସହରକୁ ନେଇ ବିକେ। ଯାହା ପଇସା ପାଏ, ସେଥିରେ ତାର ପରିବାର ଚଳାଏ। ଦିନେ ସେ ଜଙ୍ଗଲରେ ବହୁତ ବୁଲିବା ପରେ କାଠ କାଟିବାକୁ ଆଦୌ ଭଲ ଗଛ ପାଇଲା ନାହିଁ। ହାଲିଆ ହୋଇ ଗୋଟିଏ ଆମ୍ବ ଗଛ ମୂଳେ ବସିଲା। ଝଙ୍କାରିଆ ଆମ୍ବ ଗଛଟି, ତାର ଥଣ୍ଡା ଛାଇରେ ବସୁ ବସୁ ତାକୁ ନିଦ ଲାଗିଗଲା। ପେଟରେ ତ କିଛି ନାହିଁ, ନିଦ ହେବ କୁଆଡ଼ୁ? ହଠାତ୍ ସେ ଉପରକୁ ଚାହିଁ ଦେଖେ ତ ଆମ୍ବ ଗଛରେ ବହୁତ ଆମ୍ବ ଫଳିଛି। ସେ ଭାବିଲା, କିଛି କଞ୍ଚା ଆମ୍ବ ଖାଇଲେ ଭୋକ ନିଶ୍ଚୟ ବନ୍ଦ ହୋଇଯିବ। ଏଇ କଥା ଭାବି ସେ ଗଛରେ ଚଢ଼ି ଅଳ୍ପ ଆମ୍ବ ତୋଳିଲା। ଗୋଟିଏ ଆମ୍ବ ଯେମିତି ଚୋବାଇ ଖାଇଛି, ତା ଦେହ ମୁଣ୍ଡ କ'ଣ ହୋଇଗଲା। ସେ କହିଲା, ଛି ଛି, କି ଖଟା ଆମ୍ବ! ଗରିବ ଲୋକଟି ଭୀଷଣ ରାଗିଗଲା। ସେ ଠିକ୍ କଲା, ଆମ୍ବ ଗଛଟିକୁ କାଟି କାଠ ନେବ। ଏ ଖଟା ଆମ୍ବ ଗଛଟା ରହି କ'ଣ ହେବ? ଏପରି ଭାବି କୁରାଢ଼ି ଉଞ୍ଚାଇବାକୁ ଲାଗିଲା। କିଏ କହିଲା, ଭାଇ, ମୋ କଥା ଟିକେ ଶୁଣ। ରୁହ ରୁହ, ମୋତେ ହାଣ ନାହିଁ। ସେ ଚାରିଆଡ଼କୁ ଚାହିଁଲା, କେହି କୁଆଡ଼େ ନାହାନ୍ତି। ସେ ଆଉ ଥରେ ଶୁଣିବାକୁ ପାଇଲା, ଶୁଣ ଭାଇ, ମୁଁ ଆମ୍ବ ଗଛ ନିଜେ କହୁଛି, ଆମ୍ବ ଖାଇ ଏତେ ରାଗିଲେ କ'ଣ ଚଳିବ? ବଡ଼ ବଡ଼ ଗଛ କାଟି ପକାଇଲେ ବର୍ଷା ଠିକ୍ ସମୟରେ ହେବନି। ଋତୁ ଚକ୍ରରେ ପରିବର୍ତ୍ତନ ଦେଖାଯାଉଛି, ସେଥିପାଇଁ ଅଧିକ ଗଛ ସବୁ ଲଗାଯାଉଛି। ଯିଏ ଗଛ କାଟୁଛନ୍ତି, ସେ ଦଣ୍ଡ ପାଉଛନ୍ତି। ତୁମେ କ'ଣ ଏ କଥା ଜାଣିନ? ତୁମ ରାଗ ପ୍ରଥମେ ଶାନ୍ତ କର, ତାପରେ କଥାବାର୍ତ୍ତା କରିବା। ଲୋକଟି କହିଲା, ମୁଁ ତୋ କଥା ଆଦୌ ଶୁଣିବି ନାହିଁ। ଏମିତି କହଳିଆ କଥା କହି ଠକେଇ ଦେବୁ ଭାବୁଛୁ? ମୁଁ ଯାହା ସ୍ଥିର କରେ ସେହା କରେ। ତୋତେ କାଟିବି ଏବଂ ସବୁ କାଠ ସହରକୁ ନେଇ ବିକ୍ରୟ କରିବି ଏବଂ ମୋର ପରିବାର ପାଇଁ ସଉଦା କିଣି ଆଣିବି। ଆମ୍ବ ଗଛ କହିଲା, ଭାଇ, କାହିଁକି ପାପ କାମ କରିବ କହିଲ? ତମର ଯେମିତି ଜୀବନ ଅଛି, ମୋର ବି ସେମିତି ଜୀବନ ଅଛି। ମୋ ଦେହ ଫଳରେ ବୋଝେଇ ହୋଇଛି, କାଟିବାକୁ ତୁମ ହାତ କିପରି ଯାଉଛି? ଭଗବାନ ଆମକୁ ପୃଥିବୀରେ ଜନ୍ମ ଦେଇଛନ୍ତି। ଆମେ ଆମ କର୍ତ୍ତବ୍ୟ ପାଳନ କରି ପୃଥିବୀରୁ ବିଦାୟ ନେବା। ତୁମେ ମୋ ଶୀତଳ ଛାଇରେ ବସି ଏବେ ବିଶ୍ରାମ ନେଉଥିଲ ନା? ତମ ପରି କେତେ ବାଟୋଇ ମୋ ଶୀତଳ ଛାଇରେ ବିଶ୍ରାମ ନିଅନ୍ତି। ବାଟୋଇମାନଙ୍କୁ ସାହାଯ୍ୟ କରି ମୁଁ ଖୁବ୍ ଖୁସି ହୁଏ। ବଞ୍ଚିଥିବା ତକ ଏମିତି ପରସେବା କରି ମୁଁ ଏ ଦୁନିଆରୁ ବିଦାୟ ନେବି। ଫଳ ଭାରି ହୋଇ ମୋ ଦେହ ଓଜନିଆ ଲାଗୁଛି। ତମେ ଦୟାକରି କିଛି ଫଳ ତୋଳି ନିଅ, ସହରରେ ବିକ୍ରୟ କରି ପଇସା ଆଣିବ। ଲୋକଟି କହିଲା, ଥାଉ, ମୋତେ ଆଉ ବେଶୀ ଉପଦେଶ ଦେବା ଦରକାର ନାହିଁ। ଯେଉଁ ଖଟା ଆମ୍ବ, ତାକୁ ପୁଣି ବା କିଏ କିଣିବ? ଆମ୍ବ ଗଛ ପୁଣି ଥରେ ବୁଝାଇ କହିଲା, ଖଟା ଆମ୍ବ ଆଚାର, ଖଟା ଇତ୍ୟାଦି କରିବାକୁ ବହୁତ ଦରକାର ହୁଏ। ତମେ ଆଜି ସହରକୁ ନେଇ ଏ ଆମ୍ବ ବିକ୍ରୟ କର, ଫେରିଲେ ମୋତେ କହିବ କ'ଣ ହେଲା। ଲୋକଟି ଭାବିଲା, ଠିକ୍ କଥା, ଆଜି ତ ଭଲ କାଠ କିଛି ବି ମିଳିଲା ନାହିଁ। ମୁଁ ବଜାରରେ କ'ଣ ବା ବିକିବି, କ'ଣ ବା ସଉଦା ଘରକୁ ଆଣିବି? ପିଲା ଛୁଆମାନେ ଘରେ ଚାହିଁ ବସିଥିବେ। ଏହା ବିଚାର କରି ଲୋକଟି କହିଲା, ଆଚ୍ଛା ଠିକ୍ ଅଛି, ଏ ଆମ୍ବ ଯଦି ବିକ୍ରି ନହେବ, ତୋତେ ଟାଙ୍ଗିଆରେ ହାଣି ହାଣି ଖଣ୍ଡ ଖଣ୍ଡ କରି ନେଇ ବିକିଦେବି। ଏହା କହି ଲୋକଟି ଆମ୍ବ ଗଛ ଉପରକୁ ଚଢ଼ିଗଲା। ବହୁତ ଆମ୍ବ ତୋଳିଲା ଏବଂ ମୁଣ୍ଡରେ ବୋଝେଇ କରି ସବୁ ଆମ୍ବକୁ ନେଇ ସହରକୁ ଗଲା। ଖୁବ୍ ଶୀଘ୍ର ଆମ୍ବ ସବୁ ବିକ୍ରି ହୋଇଗଲା। ଆଚ୍ଛା ଖାସା ପଇସା ମଧ୍ୟ ପାଇଲା। ଗରିବ ଲୋକଟି ବିଚାର କଲା, ଆମ୍ବ ଗଛ ଯାହା କହିଥିଲା ତାହା ସତ୍ୟ ହେଲା। ବର୍ତ୍ତମାନକୁ ମୁଁ ଏଇ ପଇସାରୁ ସଉଦା କିଣି ଘରକୁ ନେଇଯିବି। ଏହା ଭାବି ବଜାରକୁ ଯାଇ ଯାହା ଆବଶ୍ୟକ ସଉଦା କିଣିଲା। ଫେରେ ମନ ଖୁସିରେ ପିଲାମାନଙ୍କ ପାଇଁ ମଧ୍ୟ ଯାହା କିଛି କିଣିବାର ଥିଲା ସବୁ କିଣିଲା। ଠିକ୍ ସେହି ବାଟେ ପୁଣି ଘରକୁ ଫେରିଲା। ବାଟରେ ସେଇ ଆମ୍ବ ଗଛ ପାଖରେ ପହଞ୍ଚିଲା। ସେ କହିଲା, ଆମ୍ବ ଗଛ ଭାଇ, ତୁମ କଥା ଠିକ ହେଲା, ସବୁ ଆମ୍ବ ବିକ୍ରି ହେଲା। ମୋର ଭୁଲ ପାଇଁ ମୋତେ କ୍ଷମା କର। ମୁଁ ଯାହା ଭାବୁଥିଲି ତା ବିପରୀତ ହେଲା। ଆମ୍ବ ଗଛ ହସି ହସି କହିଲା, ଭାଇ, ମୋତେ କ୍ଷମା ମାଗନା, ସେଇ ପ୍ରଭୁଙ୍କ କ୍ଷମା ମାଗ। ସେ ସବୁଆଡ଼େ ଅଛନ୍ତି। ଆମେ ଭଲ କାମ ଖରାପ କାମ ଯାହା କରୁଛୁ ସେ ସବୁ ଦେଖୁଛନ୍ତି। ସେ ତ ନିଶ୍ଚୟ କ୍ଷମା ଦେବେ। ମନେ ରଖ, ସାଙ୍ଗେ ସାଙ୍ଗେ ରାଗି କିଛି ଭୁଲ ନିଷ୍ପତ୍ତି ନେବା ଉଚିତ ନୁହେଁ। ରାଗ ହେଉଛି ମଣିଷର ପ୍ରଧାନ ଶତ୍ରୁ। ଧୀର ସ୍ଥିର ଭାବରେ ଚିନ୍ତା କରି ଯାହା କରିବା ସେହା କଲେ ଆମର ନିଶ୍ଚୟ ମଙ୍ଗଳ ହେବ ଏବଂ ଆମେ ଜୀବନରେ ବହୁତ ଭଲ କାମ କରିପାରିବା ଏବଂ ଆଗକୁ ମଧ୍ୟ ବଢ଼ିପାରିବା। ରାଗ ହେଉଛି ମଣିଷର ପରମ ଶତ୍ରୁ। ଯିଏ ରାଗକୁ ନିଜର ସଂଯମରେ ରଖିପାରୁନି, ସିଏ ଦୁନିଆରେ ହାରିଯାଉଛି। ମଣିଷମାନଙ୍କର ଗଛ ହେଉଛି ଜୀବନ। ଗଛ ଦ୍ୱାରା ହିଁ ଆମକୁ ଋତୁଚକ୍ରର ବରାବର ପାଣି, ପବନ ଏବଂ ମୌସମ ବଦଳିବାରେ ବହୁତ ସାହାଯ୍ୟ କରେ। ତେଣୁ ସବୁ ମଣିଷକୁ ଏପରି ଜ୍ଞାନ ହେବା ଆବଶ୍ୟକ। ଗଛ ଗୋଟିଏକୁ ମଣିଷ ଗୋଟିଏ। ଯେବେ ଆମେ ପୃଥିବୀରେ ଲଗେଇବା, ତେବେ ଯାଇ ଆମର ଚତୁଃପାର୍ଶ୍ୱ ହାରା ଭରା ହୋଇ ଆମ ଜୀବନ ଅତି ସହଜରେ ଅତିବାହିତ କରିପାରିବା। ଏହା ଶୁଣି ଗରିବ ଲୋକଟି ନିଜର ଭୁଲ ନିଜେ ବୁଝିପାରି ସେଠାରୁ ଚୁପଚାପ ଘରକୁ ଚାଲିଗଲା। ତା ଜୀବନରେ କେବେ ବି କଞ୍ଚା ଗଛକୁ କାଟିଲା ନାହିଁ। ଯେତେ ଶୁଖିଲା ଗଛ ବା କାଠ ସେସବୁ କାଟି ବଜାରରେ ବିକୁଥାଏ, କିନ୍ତୁ ଜୀବନରେ ଗୋଟେ କଞ୍ଚା ଗଛକୁ ମଧ୍ୟ ସେ ହାଣିଲା ନାହିଁ। ପିଲାମାନେ, ଆମେ ଏହି କାହାଣୀରୁ ଜାଣିଲେ ଆମ ଜୀବନରେ ଗଛ କାଟିବା ମହାଭୁଲ।